What's up guys, hope you are good. ମୁଁ ଆପଣମାନଙ୍କର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏରୁଡାଇଟ୍ ଓଡ଼ିଶାକୁ। ତ ଯେମିତି ମୁଁ କାଲି ରାତିରେ ପେପର୍ ୱାନ୍ର ଆନ୍ସର୍ କି ଅପଲୋଡ଼ କରିଥିଲି, ଯେଉଁଟାକି 100% ଆକୁରେସିର ସହିତ ଆମର ଆନ୍ସର୍ କିଟା ଅପଲୋଡ଼ ଥିଲା। ତ ନିଜ ନିଜର ମାର୍କ ତୁମେମାନେ ଚେକ୍ କରିସାରିଥିବ। ତ ଯେମିତିକି ମୁଁ କହିଥିଲି, ଆଜି ସକାଳୁ ପେପର୍ ଟୁର ମୁଁ ଆନ୍ସର୍ କି ଅପଲୋଡ଼ କରିବି, ଯେଉଁଥିରେ କି ଆମର ଯାଉଛି ଇଂଲିଶ, କମ୍ପ୍ୟୁଟର ସାଇନ୍ସ ଏବଂ ଓଡ଼ିଆ ଥିଲା, ଯେଉଁ 200 ମାର୍କର ଥିଲା। ତ ମୁଁ ନେଇ ଆସିଛି ସେଇ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ କି ଦେଖିଦେବା। ଯେଉଁଗୁଡ଼ା ଯେଉଁଗୁଡ଼ା ଟିକେ କନଫ୍ୟୁଜିଂ ଥିଲା, ସେଗୁଡ଼ା ମୁଁ ଏକ୍ସପ୍ଲାନେସନ୍ ଦେଇଦେବି ବ୍ରିଫ୍ରେ। ତ ଷ୍ଟାର୍ଟ କରିବା ଆଜିର ଆନ୍ସର୍ କି। ତ ଫାର୍ଷ୍ଟ କୋଶ୍ଚିନ୍ ଥିଲା, ଇଂଲିଶରୁ ଯିବା, 1 number. Although the man was accused dash murder by the police, he was acquitted dash the charges in the court. So ଏଇଟା ହେବ ଅପସନ୍ ବି, ଦୁଇଟା ଅଫ୍ ହେବ। କାହିଁକି ନା ଏଇଟା ଆମର ଦେଖିଥିବ, ଜଣେ ଜଣେ ଆକ୍ୟୁଟେଡ୍ ଫ୍ରମ୍ କରିଛନ୍ତି, କିନ୍ତୁ ଆକ୍ୟୁଟେଡ୍ ଫ୍ରମ୍ ହେବନି, ଏଇଟା ଆକ୍ୟୁଟେଡ୍ ଅଫ୍ ହେବ। ଅପସନ୍ ବି ଏଇଟା ରାଇଟ୍ ଆନ୍ସର୍ ହେବ 1 ନମ୍ବରଟା। They agreed dash his proposal in the meeting, but I did not agree dash them. ତ ଯେତେବେଳେ ଗୋଟେ ଏଇଟା ହେଉଛି his proposal, ତ ଯେତେବେଳେ ଏଗ୍ରିର ଦୁଇଟା ଏଇଠି ୱିଥ୍ ଆଉ ଟୁର ୟୁଜ୍ ଅଛି। ତ ଯେତେବେଳେ ଗୋଟେ ଡାଇରେକ୍ଟ ଗୋଟେ ମଣିଷ ସହିତ ଏଗ୍ରି ୱିଥ୍ ହୁଏ, ତ ଏଇଟା ଦେମ୍ ହେଉଛି ଡାଇରେକ୍ଟ ମଣିଷ ସହିତ, ଏଇଟା ଏଗ୍ରି ୱିଥ୍ ହେବ। ଆଉ ଆମର ଏଇଟା ହେବ ଯେଉଁଟା ଟୁ, ଏଇଟା ପ୍ରପୋଜାଲଟା ଅଛି, ଏଇଟା ମଣିଷ ନୁହେଁ, ତ ଏଇଟା ଏଗ୍ରି ଟୁ ହେବ। ତ ଆମର ଟୁ ୱିଥ୍, ତ ଅପସନ୍ ଏ ରାଇଟ୍ ଆନ୍ସର୍ ହେବ। ସେମିତି all the teachers congratulated me, ଏଇଟା ଅନ୍ my success. ଆଉ I never boast of it. ତ ବୋଷ୍ଟ ଅଫ୍ ସମସ୍ତେ ୟୁଜ୍ ଜାଣିଥିବ ଯେ ମୁଁ ଏଇଟାକୁ ନେଇକି ଗର୍ବ କରେନି। ତ ଅପସନ୍ ସି, 3 ନମ୍ବର ସି। 4 number, the old man was very fond of her daughter who was deprived of her property. ତ 4 ନମ୍ବର ଏ ଆନ୍ସର୍ ହେବ। The old man was suffering from cancer, but the doctor cured her of it. ତ 5 ନମ୍ବର ଏ ଆନ୍ସର୍ ହେବ। ଏଇଟା ହେବ 6 ନମ୍ବର ଆନ୍ସର୍ ହେବ A, an owl is a nocturnal whose species are almost extinct now. 6 number A ହେବ। 7 ନମ୍ବର ଏଇଟା ଭ୍ୟାକ୍ୟୁମ୍ ହେବ। ଆଉ ସବୁଗୁଡ଼ା ସ୍ପେଲିଂ ମିଷ୍ଟେକ୍ ଅଛି, ଗଡ଼ବଡ଼, ଗୋଟେ ଠିକ୍ ଥିଲେ ଗୋଟେ ଭୁଲ ଅଛି, ଏମ୍ବାରାସମେଣ୍ଟ ଆଉ ଭ୍ୟାକ୍ୟୁମ୍ର। ତ 7 ନମ୍ବର ବି ଆନ୍ସର୍ ହେବ। 8 ନମ୍ବର ଦେଖିନେବା। 8 ନମ୍ବର ହେଉଛି during a large number of migratory exotic. ତ ଅପସନ୍ ଏ ଆନ୍ସର୍ ହେବ ଏଇଟା 8 ନମ୍ବରର। 9 ନମ୍ବରର ହେବ କ'ଣ ନା, 9 ନମ୍ବର ଦେଖ, ସି ଆଉ ଡି ଦୁଇଟା ସେମ୍ ଅପସନ୍ ଦେଇଛି, ଦୁଇଟା କୋଶ୍ଚିନ୍। ତ ସି ଡି ଏଇଟା ଗ୍ରେସ୍ ମାର୍କ ସମସ୍ତଙ୍କୁ ମିଳିବ। 9ର ସି ଡି ଦୁଇଟାକ ଆନ୍ସର୍ ଠିକ୍ ଅଛି। 10 number, frequent power failure in the examination centre caused much dash. ତ ଏଇଟା ଇନକନଭେନିଏନ୍ସ ସୁପରିଟେଣ୍ଡେଣ୍ଟ। ତ ସୁପରିଟେଣ୍ଡେଣ୍ଟର କ'ଣ ଏମିତି ଦେଖିବ ନା, ସୁପରିଟେଣ୍ଡେଣ୍ଟର ଶବ୍ଦ ସ୍ପେଲିଂ ଭୁଲ ଅଛି, କେବଳ ବିର ଠିକ୍ଟା ଅଛି। ତ ଇନକନଭେନିଏନ୍ସ ଅବଭିୟସଲି ଠିକ୍ ଅଛି। 10 ନମ୍ବର ବି ଆନ୍ସର୍ ହେବ। 11 ନମ୍ବର ଦେଇଛି, the teacher made him stand up in the class. ଏଇଟା ମୁଁ ଟିକେ ଏକ୍ସପ୍ଲେନେସନ୍ କରିବାକୁ ଚାହିଁବି। ଏଇଟା ଦେଖ, ମେଡ୍ଟା ହେଉଛି ଗୋଟେ ମେକ୍, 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 ଆଉ ସେମିତି ହେବ ଆମର ହେଲ୍ପ, ଏଗୁଡ଼ା ସବୁ ପଜିଟିଭ୍ ଭର୍ବ। ତ ଏଗୁଡ଼ା ସହିତ ଯେତେବେଳେ ଆମେ ଗୋଟେ ଅବଜେକ୍ଟ ୟୁଜ୍ କରୁ, ଯେମିତି ଦ ଟିଚର ମେଡ୍ ହିମ୍, ହିମ୍ଟା ଏଇଠି ରହିଲା ଆମର ଅବଜେକ୍ଟ। ଏଇ ଷ୍ଟାଣ୍ଡ ଏଇ ଯେଉଁ ଭର୍ବଟା ବସୁଛି, ଏଇଟା ବେୟାର ଇନଫିନିଟିଭ୍ ସଦାବେଳେ ବସେ। ଏଇଥିରେ କିଛି ଜେରଣ୍ଡ ବା କିଛି ବି ୟୁଜ୍ ହୁଏନି, ଜଷ୍ଟ ପଜିଟିଭ୍ ଭର୍ବଟା ୟୁଜ୍ ହୁଏ, ମାନେ ମେଡ୍ ହିମ୍, ହେଲ୍ପ ହିମ୍। ତ ଷ୍ଟାଣ୍ଡ ସଦାବେଳେ ୟୁଜ୍ ହେବ। ଷ୍ଟାଣ୍ଡ, ଓପନ୍ ଯେଉଁ ଆମର ମାନେ ବେୟାର ଇନଫିନିଟିଭ୍ ବାଲା ଭର୍ବଟା ୟୁଜ୍ ହେବ। ତ ଏଇଟା ଯଦି ଆକ୍ଟିଭ୍ ଭଏସ୍ରେ ଅଛି, ଏଇଟା ଯେତେବେଳେ ଆମେ ପ୍ୟାସିଭ୍ ଭଏସ୍ରେ କରୁ, he was made to stand, ଏଇଠି ଟୁ ଲାଗିଯିବ, he was made stand ହେବନି। ଏଇଟା ଅପସନ୍ ସି ରାଇଟ୍ ଆନ୍ସର୍ ହେବ 11 ନମ୍ବର। ପ୍ୟାସିଭ୍ ଭଏସ୍ କଲାବେଳେ କିନ୍ତୁ ଏଇଟା ଟୁ ୟୁଜ୍ ହେବ ଏଇ କ୍ଷେତ୍ରରେ। ତ 12 ନମ୍ବର ଆନ୍ସର୍ ହେବ, ଏରା ସବୁ ଦେଇଛି ଆମର ଭଏସ୍ ଚେଞ୍ଜ କରିବାକୁ, ତ 12 ନମ୍ବର ଏ ଆନ୍ସର୍ ହେବ। 13 ନମ୍ବର ହେବ ଏ। ଏଇଠି the poor should be help. ତ ଏଠି ସବଜେକ୍ଟ ବାଇ ୟୁଟା ଲୁଚି ରହିଛି, ତ you should help the poor ହେବ। ତ 13 ନମ୍ବର ଏ। 14 ନମ୍ବର ହେବ, they propose to hold a meeting. ଏଠି ଇଟ୍ର କିଛି ଆବଶ୍ୟକ ନାହିଁ, ତେଣୁ ବି ହେବନି। 14 ନମ୍ବର ଏ ହେବ। 15 ନମ୍ବର ବି ହେବ ଆନ୍ସର୍। ଯେଉଁଟା ଟିକେ କନଫ୍ୟୁଜିଂ, ମୁଁ ତାର ଏକ୍ସପ୍ଲେନେସନ୍ ଦେଇଦେଉଛି। 16 ନମ୍ବର ବି ହେବ ଆନ୍ସର୍। 17 ନମ୍ବର ହେବ ଆମର ଡି। ଏଠି କହିବା ହି ଆସ୍କଡ ମି, ଯେତେବେଳେ ମି ଥିବ, ଏଇଟା ୟୁଟା I ହିସାବରେ ୟୁଜ୍ ହେବ। ତ he asked me if I was well. ଜାଣିଥିବ ତ, are you ଯେତେବେଳେ ଥିବ, ଏଇଟା ହେଉଛି yes or no type question. ତ ଏଇଟା ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା, ହ୍ୱେଦର ଆଉ କିମ୍ବା ଇଫ୍ର ୟୁଜ୍ ହେବ। ଆଉ ସଦାବେଳେ ଆମେ ସେଣ୍ଟେନ୍ସଟାକୁ ଯେତେବେଳେ ଇନଡାଇରେକ୍ଟ ସ୍ପିଚ୍ରେ ଲେଖୁଛେ, ଏଇଟା ଗୋଟେ ପଜିଟିଭ୍ ବାକ୍ୟରେ ଲେଖିବା, କେବେ ବି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ କନଭର୍ଟ କରିବାନି। ତ 17 ନମ୍ବର ଡି ଆନ୍ସର୍ ହେବ। 18 ନମ୍ବର ହେବ ଏ। 19 ନମ୍ବର ହେଇଯିବ ଆମର ବି, କାହିଁକିନା ବିସ୍ମୟ ସୂଚକ ରହିବନି। ଏଇଟା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସଟା ଥିଲା ଡାଇରେକ୍ଟ ସ୍ପିଚ୍ରେ, ଯେତେବେଳେ ଇନଡାଇରେକ୍ଟ କରିବା, ଏକ୍ସକ୍ଲାମେଟୋରୀ ରହିବନି, ପଜିଟିଭ୍ ସେଣ୍ଟେନ୍ସରେ ଲେଖିବା। 20 ନମ୍ବର ହେଇଯିବ ବି। 21 ନମ୍ବର ହେଇଯିବ one should keep one's promises, ତ 21 ନମ୍ବର ଡି ହେଇଯିବ। 22 ନମ୍ବର ହେଇଯିବ no sooner had I left, ଏଇଟା ହେଉଛି ନୋ ସୁନର ଦ୍ୟାନ୍ ଏମିତି ଫର୍ମଟା, ତ 22 ନମ୍ବର ଏ ଆନ୍ସର୍ ହେବ। 23 ନମ୍ବର ହେବ ସି, ଯେହେତୁ ଦେଇଛି କେଉଁ ବାକ୍ୟଟା ଠିକ୍ ବୋଲି। ତ ହେଲ୍ପ ହେଉଛି ଗୋଟେ, ମୁଁ କହିଥିଲି ପଜିଟିଭ୍ ଭର୍ବ, ତ ଯେଉଁ ମି ପରେ ଅବଜେକ୍ଟ ପରେ ଯେଉଁ ଭର୍ବଟା ଲାଗିବ ବେୟାର ଇନଫିନିଟିଭ୍ ବାଲା ଲାଗିବ। ତ 23 ନମ୍ବର ସି ଆନ୍ସର୍ ହେବ। 24 ନମ୍ବର ହେବ ଡି। 25 ନମ୍ବର ହେବ ବି। 26 ନମ୍ବର ହେବ ଆମର, 26 ନମ୍ବର ହେଇଯିବ ଏ କ୍ଲୋଜ୍, ତ ଏଇଟା ନାଉନ୍ ଆଉ ପ୍ରିପୋଜିସନ୍ ହେବ, 26 ନମ୍ବର ସି ହେବ। 27 ନମ୍ବର ହେବ ଏ। 28 ନମ୍ବର ହେବ ବି। ଏଇଟା ସମସ୍ତେ ଟିକେ ଭୁଲ କରିଥିବେ, ସି କିଏ କିଏ ମାରିଥିବ। ତ ଫାର୍ଷ୍ଟଟା ହେବ ଇ ୱେଣ୍ଟ ଅପ୍ଟା ହେଇଯିବ ଆମର ପ୍ରିପୋଜିସନ୍, ଲୁକ୍ଡ ଅପ୍ଟା ହେବ ଆଡ଼ଭର୍ବ, ତ 28 ହେବ ବି। 29 ନମ୍ବର ହେବ ଆମର ଏଣ୍ଟର୍ଡର ଏଇଟା ଆମର ଫ୍ରେଜାଲ୍ ଭର୍ବ ହେଉଛି ଗେଟ୍ ଇନ୍ ଟୁ, ତ ଏଇଟା ଗଟ୍ ଇନ୍ ଟୁ, ଆଉ ତ କିଛି ନାହିଁ, ପୁଟ୍ ଆଉଟ୍, ଗଟ୍ ଇନ୍ ଟୁ, ତ 29 ଏ। 30 ନମ୍ବର ସି, ଟଲରେଟ୍ର ଏରା ଫ୍ରେଜାଲ୍ ଭର୍ବ, ଆଉ ଟର୍ନ ଡାଉନ୍ଟା ହେଉଛି ରିଜେକ୍ଟର, ତ ଏଇଟା ହେଇଯିବ 30 ନମ୍ବର ସି। 31 ନମ୍ବର ଫୋର୍ସିବଲି ଏଣ୍ଟରଟାକୁ କହନ୍ତି ବ୍ରେକ୍ ଇନ୍ ଟୁ, ଏଇଠି ବ୍ରୋକ୍ ଇନ୍ ଟୁ ଦେଇଛି ପାଷ୍ଟ ଟେନ୍ସରେ, ତ 31 ସି ହେବ। ଆଉ ଆମର ଏସ୍କେପ୍ଟର ଅବଭିୟସଲି ଗଟ୍ ଆୱେ ୱିଥ୍। 32 ନମ୍ବର ଦେଖିଦେବା। 32 ନମ୍ବର ଆମର ହେବ ଓୟାର। ଯେତେବେଳେ not only Dev, not only but ଓନ୍ଲିର use ଥିବ, ଏଇ ଯେଉଁ ସେକେଣ୍ଡ ସବଜେକ୍ଟ ଏଇଟାକୁ ଆମେ ସଦାବେଳେ କନସିଡର କରିବା, ଏଇଟାର କିଛି କାମ ନାହିଁ। ଏଇଠି ଯେଉଁ ଭର୍ବଟା ଲାଗିବ ଏଇ his parents ଅନୁସାରେ ଲାଗିବ, ଆର କିଛି କାମ ନାହିଁ। ତ ହିଜ୍ ପ୍ୟାରେଣ୍ଟସଟା ଯେହେତୁ ପ୍ଲୁରାଲ୍ ଅଛି ତ ଓୟାର ଲାଗିବ। ସେମିତି result of which two thirds ପରେ ଓୟାର ଲାଗିବ, ତ ଏଇଟା ହେବ ସି ହେବ। 33 ନମ୍ବର ହେବ ଆମର old man as well as his son. ସେତେବେଳେ ଆଜ୍ ୱେଲ୍ ଆଜ୍ର ୟୁଜ୍ ହୁଏ ବା ଆଲଙ୍ଗ ୱିଥ୍ର ୟୁଜ୍ ହୁଏ, ସଦାବେଳେ ଏଇ ଫାଷ୍ଟ ଭର୍ବଟା ଅନୁସାରେ ଭର୍ବ ହୁଏ। ତ ଏଇଟା ଯେହେତୁ ସିଙ୍ଗୁଲାର ଅଛି ଏଇଟା ଇଜ୍ ହେବ। ସେକେଣ୍ଡଟା ଦେଇଛି which a crowd of people, crowd of ପିପୁଲଟା singular ହିସାବରେ ୟୁଜ୍ ହେବ, କାହିଁକିନା a crowd of people use ହେଇଛି, ଏଇଟା କାଉଣ୍ଟେବଲ୍ ନାଉନ୍ ହେଇଯାଇଛି, ତ ଏଇଟା ହେଇଯିବ କ'ଣ ନା ଏଇଟା is and has ହେବ। ତାପରେ ହେବ I who, I ଅନୁସାରେ ଭର୍ବ ହେବ ତ ଆମ୍ ହେବ। 34 number D. All that glitters, ଏଇଟା ଇଜ୍, ଏଇଟା ଗୋଟେ ହେଉଛି ମାନେ ଗୋଟେ ପ୍ରୋଭର୍ବ ଭଳିଆ। ତ ଅଲ୍ that glitter ଯେମିତି ଅଲ୍ is well ଆମେ ମୁଭି ଦେଖିଥିବା ଅଲ୍ ବାଇ is ଲାଗୁଛି, ସେମିତି all that glitters is gold. 36 number ହେବ ବି। 37 ନମ୍ବର ହେବ ବି। ଏଟା କେବଳ ଆନ୍ସର୍ କହିଦେଉଛି, ଏଗୁଡ଼ା ତ ସହଜ ଥିଲା। 38 ନମ୍ବର ଏ ଅଛି, 39 ନମ୍ବର ବି ହେବ ଆନ୍ସର୍। 40 ନମ୍ବର ହେବ ସି। 41 ନମ୍ବର ହେବ ଆମର ବି। 42 ନମ୍ବର ହେବ ଆମର ଡିସ୍ପେଲ୍ ଆଣ୍ଡ କ୍ରାଉଡ୍, ସି ହେବ। 43 ନମ୍ବର ଏଇଟା ଗୋଟେ ପ୍ରୋଭର୍ବ, ତ ସ୍ପେୟାର ଆଣ୍ଡ ସ୍ପଏଲ୍ ହେବ, spare the rod and spoil the child. 44 number ହେବ ବି। 45 ନମ୍ବର ହେବ କାର୍ନିଭରସ୍ ମାନେ ଆନିମଲ୍ ଇଟିଂ ମିଟ୍, ତ 45 ଏ। 46 ଏଇଟା ହେଇଯିବ ଦୁଇଟା ଯାକ ଦ ଲାଗିବ। 47 ନମ୍ବର ଏଇଟା ଗୋଟେ ପ୍ରୋଭର୍ବଟେ, the a bird in the hand is worth two in the bush, ତ 47 ନମ୍ବର ବି ହେବ। 48 ନମ୍ବର ଲାଗିବ ଦ ଆଣ୍ଡ ଆନ୍, ଏ ହେବ। 49 ନମ୍ବର ହେବ ଦୁଇଟା ଯାକ ଆନ୍ ଲାଗିଯିବ। 50 ନମ୍ବର ହେବ ଡି ନମ୍ବରଟା, କାଳିଦାସ ଏ ଗ୍ରେଟ୍ ପୋଏଟ୍, ଯଦି ଗ୍ରେଟେଷ୍ଟ ସାଂସ୍କ୍ରିଟ ପୋଏଟ୍ ଦେଇଥାନ୍ତା ତ ଦ ଲାଗିଥାନ୍ତା, ଗ୍ରେଟ୍ ପାଖରେ ଏ ଲାଗିବ, a great poet is the Shakespeare of our country. 51 number ଦେଇଛି କମ୍ପ୍ୟୁଟରର କୋଶ୍ଚିନ୍, ତ 51 ନମ୍ବର ଏ ହେବ। 52 ନମ୍ବର ହେବ ବି। 53 ନମ୍ବର ହେବ ସି ଆନ୍ସର୍। 54 ନମ୍ବର ହେବ ବି। 55 ହେବ ଏ। 56 ନମ୍ବର ହେବ ସବୁଠୁ smallest measure of storage byte ହେବ, ତ 57 ନମ୍ବର ହେବ ମଦର ବୋର୍ଡ଼, ଯେଉଁଟାକି main circuit board of the system ବୋଲି କୁହାଯାଏ। 58 number Bluetooth, obviously wireless personal area network, WPAN, ତ 58 ନମ୍ବର ଏ ହେବ। 59 ନମ୍ବର ଆମକୁ ଡ୍ରାଇଭର ଇନଷ୍ଟଲ୍ କରିବାକୁ ପଡ଼େ କୌଣସି ଜିନିଷ ଲୋଡ଼୍ କରିବା ପୂର୍ବରୁ କମ୍ପ୍ୟୁଟର, ତ 59 ସି। 60 ନମ୍ବର ହେବ ସି, ଅଥେଣ୍ଟିକେସନ୍ ଏଇଟା ଲଗଇନ୍ଟା ଯେଉଁଟା ଆମର। 61 ଇଣ୍ଟରନେଟ୍ ଏକ୍ସପ୍ଲୋରରଟା ଗୋଟେ ବ୍ରାଉଜରଟା, 61 ସି ହେବ। 62 ନମ୍ବର ହେବ ଏ। 63 ହେବ WWW, ଜାଣିଥିବ full form world wide web, ତ 63 ବି। 64 ନମ୍ବର ହେବ ଆମର ବି, ଏଟାକୁ ଫିସିଂ ସ୍କାମ୍ ବୋଲି କୁହାଯାଏ ଯେଉଁ ଜିନିଷଟା କୋଶ୍ଚିନ୍ରେ ଦେଇଛି। 65 ନମ୍ବର ହେବ ବି, ଇମେଲର ଏଇଟା ଡେଫିନେସନ୍। 66 ନମ୍ବର ହେବ ବି। 67 ନମ୍ବର କଣ୍ଟ୍ରୋଲ ଜେଡ୍, ଯେଉଁଟାକି ଅଣ୍ଡୁ ପାଇଁ ୟୁଜ୍ କରାଯାଏ। 68 ନମ୍ବର ହେବ ଫାଇଣ୍ଡ। 69 ନମ୍ବର ହେବ ବି। 70 ନମ୍ବର ହେବ ଏ। 71 ନମ୍ବର ହେବ D, all of the above. 72 number ହେବ ଅଟୋସମ୍ ବଟନ୍ଟା ୟୁଜ୍ କରିବା ଆମେ। 73 ଏକ୍ସେଲର ଯେଉଁ କୌଣସି ଫର୍ମୁଲା ପୂର୍ବରୁ ଆମେ ଇକ୍ୱାଲ୍ ୟୁଜ୍ କରୁ, ତ 73 ନମ୍ବର ବି ହେବ। 74 ଏକ୍ସେଲଟା ର ଆଉ କଲମ ଅନୁସାରେ ଥାଏ, ରୋ ଆଉ କଲମ ଅନୁସାରେ, ତ 74 ହେବ ଡି। 75 ନମ୍ବର କଣ୍ଟ୍ରୋଲ ବି, ଏଟାର ଆନ୍ସର ମୁଁ ଜାଣିନାହିଁ, କାହିଁକିନା କଣ୍ଟ୍ରୋଲ ପ୍ଲସ୍ ବି ମୁଁ ଜାଣିଛି MS ଏକ୍ସେଲରେ ବୋଲ୍ଡ ପାଇଁ ୟୁଜ୍ ହୁଏ, ତ ଅପସନ୍ କିଛି ନାହିଁ, ତ ଏଇଟା କନଫ୍ୟୁଜିଂ, ଯେଉଁମାନେ ଜାଣିଥିବ ଆନ୍ସର କରିପାର। ତାପରେ ଓଡ଼ିଆ କୋଶ୍ଚିନ୍ ଥିଲା। ଓଡ଼ିଆ କୋଶ୍ଚିନ୍ ତ ଏଇଟା ପ୍ୟାସେଜ୍ ଦେଖିକି ଆନ୍ସର କରିଥିବ, ସମସ୍ତେ କରିପାରିଥିବ। 76 ନମ୍ବର ସି, କିନ୍ତୁ 77 ନମ୍ବରଟା ଗୋଟେ କନସିଡର କର। 77 ନମ୍ବର ଟିକେ ଟ୍ରିକ୍ ଥିଲା। ସମସ୍ତେ ଜଣେ ଜଣେ 12ରୁ 15 ଟଙ୍କା ଏଇଠି ଯେଉଁ ଦେଖିଥିବ, ଏଇ ଯେଉଁ 12ରୁ 15 ଲେଖା ହେଇଛି ବିକ୍ରି ହେଉଛି, ଏଇଟା ଲେଖିଦେଇଥିବ ଦେଶୀ ମାର୍କେଟରେ। କିନ୍ତୁ କୋଶ୍ଚିନ୍ଟା ଦେଖ କ'ଣ ଦେଇଛି, 1 କିଲୋ ମହୁଲ ମଞ୍ଜି ପେଷେଇ ଯେତିକି ତେଲ ବାହାରେ ତାହା ସ୍ଥାନୀୟ ବଜାରରେ ପ୍ରାୟ କେତେ ଟଙ୍କାରେ ବିକ୍ରି ହୁଏ। ତ ଏଇଟା ଦେଇଥିଲା, ଏଇ ଯେଉଁ ତେଲଟା ଏଇଟା 1 ଲିଟର ତେଲ କଥା କହିଥିଲା।
ସରି, 4 କିଲୋ ଲିଟରରେ 1 ଲିଟର ତେଲ ପ୍ରସ୍ତୁତ ହୁଏ। ତ ଯେଉଁ ସେଇଠି କ'ଣ ଦେଇଛି? ମହୁଲ ମଞ୍ଜି। ଏଇ ଯେଉଁ 4 କିଲୋ ଟୋଲରେ, ମାନେ 4 କିଲୋ ମହୁଲ ମଞ୍ଜିରୁ ବାହାରୁଛି 12ରୁ 15 ଟଙ୍କା। କିନ୍ତୁ ସିଏ କ'ଣ କୋଶ୍ଚିନ୍ ପଚାରିଛି? ସେ ପଚାରିଛି 1 କିଲୋ ମହୁଲ ମଞ୍ଜିରୁ କେତେ ବାହାରୁଛି। 1 କିଲୋ ଯଦି 4 କିଲୋ, ଏଇଟା ଦେଖ, ଗୋଟେ ମ୍ୟାଥମେଟିକ୍ସ ଟିକେ ପଡ଼ିଯାଇଛି ଓଡ଼ିଆରେ। 4 କିଲୋ ମହୁଲ ମଞ୍ଜିର ଦାମରୁ ବାହାରୁଛି ଆମର କ'ଣ? 12ରୁ 15 ବାହାରୁଛି, 12ରୁ 15 ବାହାରୁଛି। କିନ୍ତୁ ଆମକୁ ସେ କହିଛି 1 କିଲୋ ଟୋଲରୁ, 1 କିଲୋରୁ କେତେ ବାହାରିବ? 12 ବାଇ 4, ତ 3ରୁ 4 ଟଙ୍କା ଏଇଟା ଆନ୍ସର୍ ହେବ। ଏଇଟା ଟ୍ରିକି ଥିଲା। ତାପରେ 78 ନମ୍ବର ଡି ହେବ, 79 ନମ୍ବର ସି ହେବ। 80 ନମ୍ବର ଦେଖିଦେବା କ'ଣ ଦେଇଛି। 80 ନମ୍ବର ସବୁଗୁଡ଼ା ଅଛି, ତ ଡି ହେବ। 81 ନମ୍ବର ହେବ ଆମର ସି, 82 ନମ୍ବର ହେବ ଏ, 83 ନମ୍ବର ହେବ ଡି, 84 ନମ୍ବର ହେବ ଏ, 85 ନମ୍ବର ହେବ ଏ, 86 ନମ୍ବର ହେବ ସି। ଜିଜ୍ଞାସା ମାନେ ଜାଣିବାର ଇଚ୍ଛା, ଅସମାହିତ ଯାହା କିଛିର ସମାଧାନ ନାହିଁ, ତ 87 ବି ହେବ। 88 ନମ୍ବର ହେବ ଡି। 89 ହେଇଯିବ କ'ଣ ନା ଡି। ପ୍ରସାଦ ହେଇଥିଲେ ଠାକୁରଙ୍କ ଭୋଗ ହେଇଥାନ୍ତା, ପ୍ରାସାଦ ଦେଇଛି ଯେହେତୁ ବଡ଼ କୋଠା ଘର, 89 ଡି। ତ 90 ନମ୍ବର ବି ହେବ, 91 ନମ୍ବର ସି, 92 ଏ, 93 ଆମର ହେଉଛି ଡି ହେବ। 94 ନମ୍ବର କନଫ୍ୟୁଜ୍ ହେବ ବି ଆଉ ସି ଭିତରୁ। ମୁଁ ଯେତିକି ରିସର୍ଚ୍ଚ କଲି, 94 ନମ୍ବର ବି ଆନ୍ସର୍ ହେବ। ଦେଶ କେ ବ୍ୟାଙ୍କ ନଈ କେ ବ୍ୟାଙ୍କ, ଯେଉଁମାନେ ଓଡ଼ିଆ ଭଲ ଭାବରେ ପଢ଼ିଥିବ, ରୂଢ଼ି ଲୋକବାଣୀ ଜାଣିଥିବ, ସେମାନେ ଆନ୍ସର୍ ଏଇଟା କରିବ। ତ 94, 95 ବି ହେବ, 96 ହେବ ସି, 97 ହେବ ଡି, 98 ନମ୍ବର ହେବ ସି, 99 ନମ୍ବର ହେବ ଆମର ଡି ହେବନି, ଏଇଟା ଏ ହେବ, 99 ଏ, 99 ନମ୍ବର ଏ ହେବ। 100 ନମ୍ବର କ'ଣ ହେବ ନା ସି। ତ ମୁଁ ପ୍ରାୟ 100% ଆକୁରେସିର ସହିତ ଆନ୍ସର୍ କହିଛି। ଯେଉଁଗୁଡ଼ା ମୁଁ କନଫ୍ୟୁଜ୍ ନିଜେ ଅଛି, ଗୋଟେ କି ଦୁଇଟା, ସେଗୁଡ଼ା ମୁଁ କହିଦେଇଛି, ତୁମେ ଦେଖିନେବ। ଯେଉଁଟାକି କମ୍ପ୍ୟୁଟର ଲାଷ୍ଟ କୋଶ୍ଚିନ୍ଟା ଥିଲା, ଏଇଟା ଗୋଟେ କହିଲି। ଆଉ ପେପର ୱାନ୍ରେ ନିର୍ଭୁଲ ଭାବରେ ଆନ୍ସର୍ ଦିଆଯାଇଛି, ମ୍ୟାଥ୍ ଆଉ କମ୍ପ୍ୟୁଟର। ତ ପେପର ୱାନ୍, ପେପର ଟୁର ଦୁଇଟା ଯାକ ଆନ୍ସର୍ କି ଦିଆଗଲା, ତ ଅପଲୋଡ଼ ହେଇଯାଇଛି ମୋ ଚ୍ୟାନେଲରେ, ତ ଦେଖିନେବ ଏବଂ ନିଜର ର ସ୍କୋର କେତେ ଆସୁଛି, କେତେ ସ୍କୋର ବର୍ତ୍ତମାନ ରହୁଛି। ଏଇଟା ତ ଅନଅଫିସିଆଲ ଆନ୍ସର୍ କି, ଅଫିସିଆଲ ଆନ୍ସର୍ କି ଆସିବ ସେତେବେଳେ ଆଉ ଥରେ ଚେକ୍ କରିବ। କିନ୍ତୁ ବର୍ତ୍ତମାନ ନିଜ ନିଜର ସ୍କୋର ତୁମେ ଚେକ୍ କରିନିଅ କେତେ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କର। ତ ଯେଉଁମାନେ ପରୀକ୍ଷାରେ ଭଲ କରିଛ ସେମାନଙ୍କ ଧନ୍ୟବାଦ ଏବଂ ତାଙ୍କୁ ଅଲ୍ the best. ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍କୁ ଅଲ୍ରେ ଦେଇଦିଅ, ଯାହାଦ୍ୱାରା ଆମର ଏବେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଅପଲୋଡ଼ ହେବ ବଢ଼ିଆ କଣ୍ଟେଣ୍ଟ ସହିତ, ତ ତୁମ ପାଖରେ ପହଞ୍ଚିବ। ବେସିକାଲି ମ୍ୟାଥମେଟିକ୍ସର ମୁଁ ପ୍ରାୟ ଗୁଡ଼ାଏ ଜିନିଷ କଭର୍ କରିନେଇଛି। ଆଗକୁ ଆମେ ଦେଖିବା, ବହୁତ ବହୁତ ବଢ଼ିଆ ଜିନିଷ ଅଛି। ମ୍ୟାଥମେଟିକ୍ସର ଭିଡ଼ିଓ ଆହୁରି ଯେଉଁଟା ବାକି ରହିଯାଇଛି, ପୁରା ଭଲ ଭାବରେ କମ୍ପ୍ଲିଟ୍ ହେବ। ଆଉ ଆମର କରେଣ୍ଟ ଆଫେୟାର୍ସ ଡେଲି ୱିକଲି ବେସିସ୍ରେ ଆସିବ ଏବଂ ଇଂଲିଶ ଭୋକାବର ମଧ୍ୟ ପ୍ଲାନିଂ ଚାଲିଛି। ତ ଆହୁରି ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କର। ତ ଏତିକି ଆଜି ପାଇଁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Good bye.